ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ସରକାରଙ୍କ ନୂଆ ଯୋଜନା, ବ୍ୟବସାୟୀଙ୍କ ପାଇଁ ଆସିବ ବ୍ୟାପାର କ୍ରେଡିଟ୍ କାର୍ଡ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଦେଶରେ ବ୍ୟବସାୟ ଆରମ୍ଭ କରିବା ଏଣିକି ସହଜ ହେବ। ବ୍ୟାଙ୍କ ଋଣ ମିଳିବାରେ କୌଣସି ଅସୁବିଧା ହେବ ନାହିଁ। ସରକାର କିଷାନ କ୍ରେଡିଟ୍ କାର୍ଡ କେସିସି ଭଳି ବ୍ୟାପାର କ୍ରେଡିଟ୍ କାର୍ଡ ବା ବିଜନେସ୍ କ୍ରେଡିଟ୍ କାର୍ଡ ଜାରି କରିବା ପାଇଁ ଯୋଜନା କରୁଛନ୍ତି। ଏଥିପାଇଁ କାର୍ଯ୍ୟ ଜୋରସୋର ଚାଲିଛି। ବ୍ୟାପାର କ୍ରେଡିଟ୍ କାର୍ଡ ଦ୍ୱାରା ବ୍ୟବସାୟୀଙ୍କୁ କୌଣସି ଜିନିଷ ବନ୍ଧା ରଖିବାକୁ ପଡ଼ିବ ନାହିଁ ଏବଂ ସହଜ ଓ ଶସ୍ତାରେ ଋଣ ମିଳିବ। ସରକାର ଖୁବ୍ ଶୀଘ୍ର ଏହାକୁ ରାଷ୍ଟ୍ରୀୟ ସ୍ତରରେ ଲାଗୁ କରିପାରନ୍ତି। ଭାରତୀୟ ଲଘୁ ଉଦ୍ୟୋଗ ବ୍ୟବସାୟୀ ବ୍ୟାଙ୍କ ସିଡିବିକୁ ଏହାର କାର୍ଯ୍ୟାନ୍ୱୟନ ପାଇଁ ନୋଡାଲ ଏଜେନ୍ସି ଭାବେ ନିଯୁକ୍ତି ଦିଆଯାଇଛି। ସଂସଦର ସ୍ଥାୟୀ କମିଟି ବ୍ୟାପାର କ୍ରେଡିଟ୍ କାର୍ଡକୁ ନେଇ ଅର୍ଥ ମନ୍ତ୍ରାଳୟ ଏବଂ ବିଭିନ୍ନ ବ୍ୟାଙ୍କଗୁଡ଼ିକ ସହ ଆଲୋଚନା କରିଛି। ଏହି କାର୍ଡର ଲିମିଟ୍ 50,000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିବ। ଅର୍ଥାତ୍ କ୍ଷୁଦ୍ର ବ୍ୟବସାୟୀଙ୍କୁ 1 ଲକ୍ଷ ଟଙ୍କାର ଋଣ କମ୍ ସୁଧ ହାରରେ ସହଜରେ ମିଳିବ। କମିଟି ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟ ପୋର୍ଟାଲରେ ପଞ୍ଜୀକୃତ ଉଦ୍ୟୋଗଙ୍କୁ ହିଁ ବ୍ୟାପାର କ୍ରେଡିଟ୍ କାର୍ଡ ଦେବା ପାଇଁ ସୁପାରିଶ ରହିଛି। ଏବେ ବି ଲକ୍ଷ ଲକ୍ଷ ଉଦ୍ୟୋଗ ଏଭଳି ରହିଛି, ଯେଉଁଗୁଡ଼ିକ ପୋର୍ଟାଲରେ ପଞ୍ଜୀକୃତ ନାହାନ୍ତି। ବ୍ୟାପାର କ୍ରେଡିଟ୍ କାର୍ଡ ହାସଲ କରିବା ପାଇଁ ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ ପୋର୍ଟାଲରେ ପଞ୍ଜୀକୃତ ହେବା ଅନିବାର୍ଯ୍ୟ। ବ୍ୟାପାର କ୍ରେଡିଟ୍ କାର୍ଡ ଆସିବା ପରେ କିରାଣା ଦୋକାନୀ ଚଳାଉଥିବା କ୍ଷୁଦ୍ର ବ୍ୟବସାୟୀମାନେ ଉପକୃତ ହେବେ। କରୋନା ମହାମାରୀ ବେଳେ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗଗୁଡ଼ିକୁ ସବୁଠାରୁ ଅଧିକ କ୍ଷତି ସହିବାକୁ ପଡ଼ିଛି। ଏହି କାରଣରୁ ଏବେ ସରକାର ବ୍ୟାପାର କ୍ରେଡିଟ୍ କାର୍ଡ ଆଣି ଏଭଳି ଉଦ୍ୟୋଗଗୁଡ଼ିକୁ ସାହାଯ୍ୟ କରିବା ପାଇଁ ଉଦ୍ୟମ କରୁଛନ୍ତି। ସଂସଦର ସ୍ଥାୟୀ କମିଟି ଏ ନେଇ ସୁପାରିଶ କରିଛନ୍ତି। ସରକାର ଏ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏହାକୁ ସବୁଜ ସଂକେତ ମିଳିପାରେ। ରିପୋର୍ଟ ଅନୁସାରେ ଦେଶରେ ମୋଟ 6.30 କୋଟି ଲଘୁ ଏବଂ 3.31 ଲକ୍ଷ କ୍ଷୁଦ୍ର ଉଦ୍ୟୋଗ ରହିଛି। କମିଟି ସୁପାରିଶ କରିଛି ଯେ କୌଣସି ବ୍ୟବସାୟୀ କିମ୍ବା ଉଦ୍ୟୋଗଙ୍କୁ କେତେ ଋଣ ଦିଆଯିବ, ତାହା ବ୍ୟାଙ୍କ ଧାର୍ଯ୍ୟ କରିବ। ତା ସହିତ କମିଟିର ସୁପାରିଶ ଅନୁଯାୟୀ କ୍ରେଡିଟ୍ କାର୍ଡ ମାଧ୍ୟମରେ ଲୟାଲିଟି ପଏଣ୍ଟ, ରିୱାର୍ଡ, କ୍ୟାସବ୍ୟାକ୍ ଏବଂ ଅନ୍ୟାନ୍ୟ ଫାଇଦା ବି ବେପାରୀଙ୍କୁ ଦିଆଯିବ। ବ୍ୟାପାର କ୍ରେଡିଟ୍ କାର୍ଡ ଏମ୍ଏସ୍ଏମ୍ଇ ପାଇଁ ଉପଲବ୍ଧ ସମସ୍ତ କ୍ରେଡିଟ୍ କାର୍ଡ ଯୋଜନାଗୁଡ଼ିକୁ ଏକା ସାଙ୍ଗେ ଯୋଡ଼ିବ। ସରକାର ଦେଶରେ ବ୍ୟବସାୟିକ ବାତାବରଣରେ ଉନ୍ନତି ଆଣିବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଦେଶରେ ମୋଟ ଘରୋଇ ଉତ୍ପାଦ ଜିଡିପିରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଯୋଗଦାନ ଆଖିଦୃଶିଆ ରହିଛି। ଏଭଳି ସ୍ଥିତିରେ ଏ କ୍ଷେତ୍ରରେ ବିକାଶ ଦିଗରେ ସବୁ ପ୍ରକାର ଉଦ୍ୟମ କରୁଛି କେନ୍ଦ୍ର। ଦେଶର ease of doing business banking ବଢ଼ାଇବା ପାଇଁ ସରକାରଙ୍କ ପ୍ରୟାସ ଜାରି ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.